So lost, never at home. Need to be strong, every breath hold. 'Cause I can't move on till I let go.
Let's go! I need time to deal, the pain makes it real. I don't wanna feel.
ଥିବା ସମସ୍ତ ଦର୍ଶକମାନଙ୍କୁ ଏ ମହାରାଜା ରାବଣର ଆଦେଶ, କେହି
ସେକେଣ୍ଡ ଦିନକୁ ଆମର ମେଲୋଡି ପ୍ରୋଗ୍ରାମରେ ସେକେଣ୍ଡ ଦିନରେ ଆପଣମାନଙ୍କୁ ସ୍ୱାଗତ।
କେହି ଦର୍ଶକ ଆମର ନୃତ୍ୟାଙ୍ଗନାମାନଙ୍କୁ ପଇସା ବଢ଼ାଇବା ପାଇଁ ଚେଷ୍ଟା
ଆଉ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି ସେକେଣ୍ଡ ଦିନ ଦେଖନ୍ତୁ, ମୋ ପଛପଟେ ବଢିଆ ଆପଣଙ୍କୁ ଲାଗୁଥିବ, ଭଲ ଲାଗୁଥିବ ପ୍ରୋଗ୍ରାମଟା।
ପଇସା ଦେଇ ଠାକୁର
ମେଲୋଡି ପ୍ରୋଗ୍ରାମ କେତେ ସୁନ୍ଦର ଭାବରେ ହଉଛି ଦଶହରାରେ। ତ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିଦେବେ ମୋ ଚ୍ୟାନେଲକୁ।
ଯଦି ଦେବାର ଅଛି, ଯେମିତି
ଦେଖନ୍ତୁ, କେତେ ବଢିଆ ସୁନ୍ଦର ଭାବରେ କରୁଛନ୍ତି ସମସ୍ତେ।
କିମ୍ବା
ଆମ ରାବଣ ବାହାରିଛନ୍ତି, କେତେ ବଢିଆ ସୁନ୍ଦର ରାବଣ ଦେଖାଯାଉଛନ୍ତି। ତ ପ୍ଲିଜ ସବସ୍କ୍ରାଇବ କରିଦେବେ ଚ୍ୟାନେଲକୁ। ଆଉ ଚାଲନ୍ତୁ, ଜଲ୍ଦି ଯିବି, ଆପଣମାନଙ୍କୁ ଦେଖେଇବି।
ଆମର ସାଉଣ୍ଡ ପାଖରେ ଅଛି।
I just wanna kill the bad thoughts and steal a good thought and meal. I'm just lost, I feel, I'm just lost, I feel. I need time to heal, I can't steer the wheel, 'cause this drive, it kills, and it gives me chills. A nice road it feels, I slip off the peel and crash all the steel. Will I ever heal?
I can't move on till I let go. I feel so lost, never at home. Need to be strong, every breath hold. 'Cause I can't move on till I let go. I can't move on till I let go. I feel so lost, never at home. Need to be strong, every breath hold. 'Cause I can't move on.
Till I let go.
କୋଟି କୋଟି ମାନବଙ୍କ ରକ୍ତରେ ଧରିତ୍ରୀର ବକ୍ଷକୁ କରିଛି ରଞ୍ଜିତ। ଶଶ ଧର ଧର ତ୍ରିପୁର ବିଜୟୀ ଦଶାନନର ରଥ ଚକ ତଳେ ଧରିତ୍ରୀର ବକ୍ଷ ହୋଇଛି। ତଥାପି ମୋର ଏଇ ଗୌରବକୁ କେହି ନ ଦିଏ ସମ୍ମାନ। କାହିଁକି ଜାଣ ମହାମନ୍ତ୍ରୀ? କାରଣ ମୁଁ ବ୍ରାହ୍ମଣ ସନ୍ତାନ, ସାପ ବଳେ ନମିଛି ଅସୁର ଜନ। ଆଉ ଏ ସୁବର୍ଣ୍ଣମୟ ଲଙ୍କାର ଅଧିପତି। ଦେଖ ଦେଖ ମହାମନ୍ତ୍ରୀ, ମୋର ଏଇ ସୁବର୍ଣ୍ଣମୟ ଲଙ୍କା କେମିତି ହୀରା ନୀଳା ମୋତି ମାଣିକରେ ଦିଶୁଛି ଜକ ଜକ। କେଡ଼େ ଶୋଭାରେ ମୋର ଲଙ୍କା କଟକ, କେଡ଼େ ଶୋଭାରେ। ହୀରା ନୀଳ ମୋତି ମାଣିକ ଖଚିତ, ହୀରା ନୀଳ ମୋତି ମାଣିକ ଖଚିତ, ପୁରମାନ ଦିଶୁଛି ଝକ ଝକ, କେଡ଼େ ଶୋଭାରେ। ଇନ୍ଦ୍ର ଚନ୍ଦ୍ର ବ୍ରହ୍ମା ବରୁଣ କୁବେର ଦଶ ଦିଗପାଳ ମୋର ଅଗୋଚର। ଇନ୍ଦ୍ର ଚନ୍ଦ୍ର ବ୍ରହ୍ମା ବରୁଣ କୁବେର ଦଶ ଦିଗପାଳ ମୋର ଅଗୋଚର। ଆଜ୍ଞା ଘେନିବାକୁ ଧାଡ଼ି ଧାଡ଼ି ହୋଇ, ଆଜ୍ଞା ଘେନିବାକୁ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଥାନ୍ତି ମୋର ପାଠକ, କେଡ଼େ ଶୋଭାରେ। ରଥି ରଥ ଗଜ ପଦାତିକ ସେନା ଅଶ୍ୱ ଅଶ୍ୱାରୋହୀ କରେ କଣ। ରଥି ରଥ ଗଜ ପଦାତିକ ସେନା ଅଶ୍ୱ।
ଦେବି ବିଧିର ବିଧାନ କରିବ କି ଆନ? ମହାମନ୍ତ୍ରୀ ସୁମନ୍ତ, ମହାମନ୍ତ୍ରୀ ସୁମନ୍ତ।
ପ୍ରଣାମ ମହାରାଜ।
ସୁମନ୍ତ।
ମହାରାଜ, ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ କାର୍ଯ୍ୟମାନ ହୋଇଅଛି ସମ୍ପୂର୍ଣ୍ଣ। ମାତ୍ର ଦେଖୁଅଛି ମୁହିଁ, ଆପଣ ଧୈର୍ଯ୍ୟ ହରା ହୋଇ ଏପରି କ୍ରନ୍ଦନ କାହିଁକି କରୁଛନ୍ତି ମହାରାଜ?
ସୁମନ୍ତ।
କଣ ହୋଇଛି ଆପଣଙ୍କର?
ସୁମନ୍ତ, ମୋ ପୁତ୍ର ଆଉ ରାଜାଭିଷେକ କରାଯିବ ନାହିଁ।
ମହାରାଜ!
ହଁ ସୁମନ୍ତ, ମୋ ପୁତ୍ର ରାମଚନ୍ଦ୍ରକୁ ଆଉ ରାଜାଭିଷେକ କରାଯିବ। ପାପିନୀ କୈକେୟୀ, ପାପିନୀ କୈକେୟୀ ପାଇଁ ଆଜି ଏଡ଼େ ବଡ଼।
କୈକେୟୀ?
ହଁ ସୁମନ୍ତ, ସେହି କାଳ ଭୁଜଙ୍ଗିନୀ କୈକେୟୀ ପାଇଁ ଆଜି ଏଡ଼େ ବଡ଼ କାଣ୍ଡ।
କିନ୍ତୁ ମହାରାଣୀ କୈକେୟୀ ଏପରି କଣ କଲେ?
କଣ କଲା ସେଇ ମହାରାଣୀ କୈକେୟୀ? ମାଗି ଗେଲି ଗଲା ଦି ଗୋଟି ବର।
ଦି ଗୋଟି ବର?
ହଁ ସୁମନ୍ତ, ଦି ଗୋଟି ବର।
କଣ କଣ ସେ ଦି ଗୋଟି ବର ମହାରାଜ?
ପ୍ରଥମ ବରରେ ଭରତ ହେବ ଅଯୋଧ୍ୟାର ରାଜନ।
ଆଉ ଦ୍ୱିତୀୟ ବରଟି?
ଆଉ ଦ୍ୱିତୀୟ ବର, ମୋ ପୁତ୍ର ରାମଚନ୍ଦ୍ର ଯିବ 14 ବର୍ଷ ବନବାସ। ହଁ ସୁମନ୍ତ, ମୋ ପୁତ୍ର ରାମଚନ୍ଦ୍ର ଯିବ 14 ବର୍ଷ ବନବାସ।
14 ବର୍ଷ ପର୍ଯ୍ୟନ୍ତ ମୁଁ ବନଗମନ କରୁଛି। ଆଜ୍ଞା ପରମାଣେ ପିତା